ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। Welcome to my channel. ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ତ ବର୍ତ୍ତମାନ ଆମ ସ୍କୁଲରେ TLM preparation ଚାଲିଛି। ଦେଖିପାରୁଥିବେ ଆପଣମାନେ କେମିତି TLM ଗୁଡ଼ାକ ଦେଖାଯାଉଛି। ତ ଆମେ ବହୁତ ସର୍ଟକଟ୍ରେ ଆମେ TLMଟିକୁ ପ୍ରସ୍ତୁତ କରିଛୁ। CRCC ଆମକୁ 2 ଦିନ ସମୟ ଦେଇଥିଲେ, ତେଣୁ ସେଇ 2 ଦିନ ଭିତରେ ଆମେ ଏଇ TLM ଗୁଡ଼ିକୁ ପ୍ରସ୍ତୁତ କରିଛୁ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ମଧ୍ୟ TLM ବନେଇବାରେ ବ୍ୟସ୍ତ ରହିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏତେ ଗୁଡ଼ାକ TLM କରିଛୁ, କିନ୍ତୁ ଆମେ କମ୍ TLM ନେଇକି ଯିବୁ ଆମ କ୍ଲଷ୍ଟରକୁ, ସେଇଠି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା।
ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ହେଉଛି ନିପୁଣ ଓଡ଼ିଶା ମେଳା। ଚାଲନ୍ତୁ, ଆପଣଙ୍କୁ ମେଳାରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଶେଷ ହେଲା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। Thank you.
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କ୍ଲଷ୍ଟର ସ୍କୁଲକୁ। ଚାଲନ୍ତୁ ତା ଭିତରକୁ ପ୍ରବେଶ କରିବା।
ଏଇ ନିପୁଣ ମେଳାରେ ଭାଗ ନେଇଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା।
ତା ଭିତରେ କେମିତି କ'ଣ ସାଜସଜ୍ଜା ହେଇଛି ପ୍ରଥମେ ଆପଣମାନଙ୍କୁ ଦେଖେଇବି।
ତାଙ୍କ ଏଇ ବିଷୟବସ୍ତୁରେ ଯେଉଁ ରହିଛି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ Cluster school. ତ ଚାଲନ୍ତୁ, ବର୍ତ୍ତମାନ ଯେଉଁଠି ନିପୁଣ ଓଡ଼ିଶା ମେଳା ଚାଲିଛି, ତ ସେଇ ପିଲାମାନେ କ'ଣ ସବୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି, TLM ନେଇକି ଆସିଛନ୍ତି।
ଯାହା ଆଜି ପିଲାମାନଙ୍କର ବହୁତ ଆନନ୍ଦର ଦିନ। ନିପୁଣ ମେଳାରେ ସବୁ ଆଜି ଏଇ ଆମର ଯେଉଁ ଆୟୋଜନ କରିଛନ୍ତି, ସବୁ ପିଲାମାନେ ଆନନ୍ଦର ସହିତ ଭାଗ ନେଇଛନ୍ତି।
ତ ବର୍ତ୍ତମାନ ଚାଲନ୍ତୁ,
ଆଉ ସମସ୍ତେ ଏଇ ପିଲାମାନଙ୍କୁ ନେଇକି ଆଗକୁ ନେବେ, ଭଲ କରିବେ, ଭଲ ଏଇ ନିପୁଣ ମେଳାର ନିପୁଣ କାର୍ଯ୍ୟ ସବୁ ଦେଖେଇବେ, ତାଙ୍କ କାର୍ଯ୍ୟକଳାପ ସବୁ ଦେଖେଇବେ।
ଦେଖିପାରୁଥିବେ ବର୍ତ୍ତମାନ ଏଇ କୁନି କୁନି ଛାତ୍ରଛାତ୍ରୀମାନେ କେତେ ଗୁଡ଼ାକ TLM ଆଣିଛନ୍ତି। ତ ବିଭିନ୍ନ ପ୍ରକାର TLM ଆଣିବା ସହିତ ତାଙ୍କୁ ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଶେଷ କରିପାରିବିନି। ମୋ ପୂର୍ବରୁ ମୋର ଅତିଥି ପ୍ରଥମରୁ ଧନ୍ୟବାଦ।
ତ ଯେଉଁ ପିଲାମାନେ ମଧ୍ୟ ପାଠ ଠିକ୍ସେ ଶିଖିପାରୁନାହାନ୍ତି, ସାହିତ୍ୟ ହେଉ କିମ୍ବା ଗଣିତ ହେଉ, ସେ ସମସ୍ତଙ୍କ ପାଇଁ ଏଇ ନିପୁଣ ମେଳାଟି ଅନୁଷ୍ଠିତ ହେଇଛି।
ନାଚ ଦେଖିବା କି?
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ଚିତ୍ର ଗୁଡ଼ିକ।
ପୁଣି ଥରେ କାଁପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ ଥରେ ଡ୍ୟାନ୍ସ ନେଇ ଆସୁଛନ୍ତି, ତାକୁ ଆମେ ଡ୍ୟାନ୍ସ ଦେଖିବା।
ବର୍ତ୍ତମାନ ନାଚ ଆରମ୍ଭ ହୋଇଗଲାଣି। ସ୍ୱାଗତ ଉପଲକ୍ଷେ ଗୋଟିଏ ନାଚ ପ୍ରଦର୍ଶନ କରିଛନ୍ତି କାଁପଡ଼ା କ୍ଲଷ୍ଟର ଛାତ୍ରୀମାନେ। ଚାଲନ୍ତୁ, ବର୍ତ୍ତମାନ ପୁଣି ଥରେ ମେଳାକୁ ପଶିଯିବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି TLM ଆଣିଛନ୍ତି। ତାଙ୍କୁ ସବୁବେଳେ TLM ମାଧ୍ୟମରେ ପାଠ ପଢ଼େଇଲେ ପିଲାମାନେ ସହଜରେ ପାଠ ଗୁଡ଼ିକ ବୁଝିପାରିବେ। ତେଣୁ କରିକି ସବୁବେଳେ TLM ସହିତ ପାଠ ପଢ଼େଇବା ଉଚିତ। ତ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ଚେଷ୍ଟା କରୁଛନ୍ତି। ତ ଏଇ ନିପୁଣ ଓଡ଼ିଶା ମେଳାରେ ଦେଖିପାରୁଥିବେ ବର୍ତ୍ତମାନ TLM ଗୁଡ଼ିକ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଚାଲନ୍ତୁ ଦେଖିବା, ଆଗକୁ ଯିବା। ବର୍ତ୍ତମାନ ଏଠି ମଧ୍ୟ ଛୋଟ ଛୋଟ ପିଲାମାନେ କେମିତି TLM ଆଣିଛନ୍ତି। ବହୁତ ଭଲ ଲାଗୁଛି TLM ଗୁଡ଼ିକ ଦେଖିକି। କମ୍ ସମୟ ମଧ୍ୟରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି। ଏଇଟା ହେଉଛି ଆମର କାଁପଡ଼ା କ୍ଲଷ୍ଟରର TLM ଗୁଡ଼ିକ।
ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା।
ଯୋଗ ବିୟୋଗ ପିଲା ସହଜରେ କହିପାରିବ, ଜାଣିପାରିବ, ତାର TLM ନେଇକି ଆସିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଫୁଲ ସଜେଇ ବର୍ତ୍ତମାନ ତା ଭିତରେ ଅକ୍ଷର ପେଟିକା କିମ୍ବା ଭିନ୍ନ ଭିନ୍ନ ଧରଣର।
ତେଣୁ ଗୋଟେ ବିଦ୍ୟାଳୟରେ ଅବହେଳିତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲା ସହଜରେ ଗଣିତ କହିପାରିବେ।
ଏଇଟା ହେଉଛି ଆମର TLM ଗୁଡ଼ିକ ପ୍ରଦର୍ଶନ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ପ୍ରଦର୍ଶନ କରୁଛୁ।
ସାଧାରଣତଃ ଆମେ ସମସ୍ତଙ୍କୁ ଗଣିତ ପାଠଟି ଟିକେ କଷ୍ଟ ଲାଗେ। ଛୋଟ ଛୁଆମାନଙ୍କୁ ବି ଗଣିତ କଷ୍ଟ ଲାଗେ। ତେଣୁ ସରକାର କ'ଣ କଲେ, ଗୋଟେ ଅଭିନବ ପ୍ରୟାସ କଲେ ଯେ ଛୋଟ ଛୋଟ ପିଲା କିପରି ଗଣିତକୁ ସହଜ
ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହଉ, ଆମେ କମ୍ ଦିନ ମଧ୍ୟରେ ଯେତିକି TLM ପ୍ରସ୍ତୁତ କରିଛୁ, ଆମକୁ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଥିବ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ବର୍ତ୍ତମାନ ଏଇ ଶେଷ ନାଚଟିକୁ ଦେଖିବା। ଧନ୍ୟବାଦ।